କେତୁ ରହିଲେ କୋଉ ସ୍ଥାନରେ? ଲଗ୍ନ ଘରେ।
ଦେଖ ପଣ୍ଡିତ।
ସାର୍ ନମସ୍କାର।
ନମସ୍କାର, thank you, thank you. କେତେବେଳେ ଆସିଲ?
ମୁଁ ଆଇଥିଲି ନୂଆ ବର୍ଷରେ, ଆପଣଙ୍କ କୁଣ୍ଡଳୀଟା କହିଦେଇକିରି ଯାଇଥାନ୍ତି ଆଉ।
ଦେଖ ଖାସି ପଣ୍ଡିତ।
ଓହୋ ସାର୍, ସେଇଟା ଖାସି ପଣ୍ଡିତ ନୁହଁ, ମୁଁ କଷି ପଣ୍ଡିତେ।
ଏକା କଥା, ଏକା କଥା। ଓକେ, କଷି ପଣ୍ଡିତେ, ଜଲ୍ଦି କୁହ, ଟେଲ୍ ମି। ମତେ ଆଉ ଜମାରୁ ଭଲ ଲାଗୁନି। ମୋର ଘରେ ବୋଧେ ବିରୋଧୀ ଅଛନ୍ତି।
ସିଏ ଗ୍ରହ ତ ସେମିତି କରଉଛି ଆଉ।
କୋଉ କୋଉ କାରଣ ଗ୍ରହ ଖରାପ ଅଛି? Tell me, tell me.
ମୁଁ ଟିକେ ଗଣନା କଲେ କହିବି। ରାହୁ, କେତୁ, ଶନି, ବୃହସ୍ପତି, ମଙ୍ଗଳ, କନ୍ୟା, ସିଂହ, ତୁଳା, ବିଛା, ମକର, କୁମ୍ଭ।
ଓ ପଣ୍ଡିତେ, ଆଉ ଡେରି କରନି, ଜଲ୍ଦି କୁହ।
ହଁ, ବୁଝିଲେ ସାର୍, ଇଏ କଣ ସାଧାରଣ କଥା ହଉଛି ଜଲ୍ଦି କହିଦେବି? ଇଏ ବା ଆଜ୍ଞା ଆଷ୍ଟ୍ରୋଲୋଜି, ମାନେ ଇଏ ପରା ଇଏ ଜ୍ୟୋତିଷ ଶାସ୍ତ୍ର, ଆକୁ ଗଣନା କରିବାକୁ ହବ, କଷିବାକୁ ପଡ଼ିବ ଆଜ୍ଞା।
ଓ, କଷିବେ?
ହଁ, କଷୁଛି।
ଓକେ, ଗୋଟେ କାମ କର।
ସାର୍?
ତମେ ସେ ଅରୁଣ ବାବୁଙ୍କୁ ଡାକ, ସିଏ ତାଙ୍କର ରୋଷେଇ ଜିନିଷ ଆଣି ଆସିକି ଭଲକି କଷି ଦେବେ।
ସାର୍, ଏଇଟା କଣ ନୂଆପଡ଼ା ଇଲେକ୍ସନ ହଉଛି ଯେ ମୁଁ ଅରୁଣ ବାବୁ ଡାକିବି, ସେଠି ମଟନ କଷିଏ? ଆରେ ଇଏ ପା ଗଣନା କରିବା କଥା। ଇଏ ଗ୍ରହ ନକ୍ଷତ୍ର କଷାକଷି ସାରିଲା ପରେ ଯାଇକିରି ଆପଣଙ୍କର କୋଉ ଗ୍ରହ କୋଉ ଲଗ୍ନରେ ଅଛି, କୋଉ ଘରେ କୋଉ ଗ୍ରହ ରହିଲେ ତାର ପ୍ରଭାବ କ'ଣ ପଡ଼ିବ, ତାକୁ ସବୁ ଗଣିବାକୁ ପଡ଼ିବ ନା ଆଜ୍ଞା। 12 ଗୋଟି ରାଶି।